ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ସିନ୍ଦୁର ବିଷୟରେ। ମହିଳାମାନେ ସିନ୍ଦୁର ଲଗାଇବା ସମୟରେ ଏହି ସବୁ କଥା ଧ୍ୟାନରେ ରଖନ୍ତୁ। ନମ୍ବର 1, ଯଦି ଆପଣ ମଥା ସିନ୍ଦୁରକୁ କେଶ ଗୋଡ଼ାଇ ରଖନ୍ତି, ତେବେ ଏପରି କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ସ୍ୱାମୀ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ମନେ ରଖନ୍ତୁ, ଯଦି ଆପଣ ମଥା ସିନ୍ଦୁରକୁ କେଶ ଗୋଡ଼ାଇ ରଖନ୍ତି, ତେବେ ଏପରି କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ସ୍ୱାମୀ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ନମ୍ବର 2, ଯଦି ଆପଣ ମଥା ମଝିରେ ସିନ୍ଦୁର ଲଗାଉଛନ୍ତି, ତ ଆପଣଙ୍କ ସ୍ୱାମୀ ଦୀର୍ଘାୟୁ ହେବେ। ନମ୍ବର 3, ଯଦି ଆପଣ ମଥା ମଝିରେ ସିନ୍ଦୁର ନ ଲଗାଇ ପାର୍ଶ୍ୱରେ ସିନ୍ଦୁର ଲଗାଉଛନ୍ତି, ତ ଆପଣଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇପାରେ। ନମ୍ବର 4, କେବେ ମଧ୍ୟ ଓଦା ବାଲରେ ସିନ୍ଦୁର ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରର ସୁଖ ଶାନ୍ତି ନଷ୍ଟ ହୋଇଯାଏ। ମନେ ରଖନ୍ତୁ, କେବେ ମଧ୍ୟ ଓଦା ବାଲରେ ସିନ୍ଦୁର ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରର ସୁଖ ଶାନ୍ତି ନଷ୍ଟ ହୋଇଯାଏ। ନମ୍ବର 5, କେବେ ବି ଅନ୍ୟ କେଉଁ ମହିଳାର ସିନ୍ଦୁର ନିଜ ମଥାରେ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍ୱାମୀଙ୍କ ଧନ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମନେ ରଖନ୍ତୁ, କେବେ ବି ଅନ୍ୟ ମହିଳାର ସିନ୍ଦୁର ନିଜ ମଥାରେ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍ୱାମୀକୁ ଧନ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।